କାର୍ଯ୍ୟକ୍ରମକୁ। ପୂରଣ ହେଉଛି ଗୋଟିଏ ପରେ ଗୋଟିଏ ସ୍ୱପ୍ନ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ସମୟରେ ପ୍ରତିଶ୍ରୁତି ଦେଇ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ ଏହା ସତ ହେବାକୁ ଯାଉଛି। ସ୍ୱାଭିମାନ ଅଞ୍ଚଳର ଗୁରୁପ୍ରିୟା ନିକଟରେ 50,000 ମାଛ ଯାଆଁଳ ଜିଲ୍ଲା ପ୍ରଶାସନ ତରଫରୁ ଛଡ଼ାଯାଇଛି। ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନେତୃତ୍ୱରେ ଏହି କାମ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ 50,000 ଯାଆଁଳ ଛଡ଼ାଯାଇଛି ଗୁରୁପ୍ରିୟା ସେତୁ ନିକଟରେ, ଯାହାକି ବର୍ତ୍ତମାନ ମାଛ ଚାଷ କରିବା ପାଇଁ ଏକ ସୁଯୋଗ ସୃଷ୍ଟି କରୁଛି, ଏହାକୁ ନେଇ କିଭଳି ପ୍ରତିକ୍ରିୟା ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳରେ ସ୍ଥାନୀୟ ବାସିନ୍ଦାଙ୍କର?
ଦେଖନ୍ତୁ ଯୋଗମାୟା, ନିଶ୍ଚିତ ଭାବେ ଆମେ ଏକ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ପୂରଣ ଯୋଉ ଆଶା ପ୍ରତିଶ୍ରୁତି ଦେଇଥିଲେ ସ୍ୱାଭିମାନ ଅଞ୍ଚଳବାସୀଙ୍କୁ, ତାହା ଆଜି ସତ ହେବାକୁ ଯାଉଛି। କାରଣ ଯେତେବେଳେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେଲା, ଉଦ୍ଘାଟନର ପରବର୍ତ୍ତୀ ସମୟରେ ହିଁ ଗୁରୁପ୍ରିୟା ଉପରେ ବସ୍ ଗାଡି ଗଡ଼ିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ହଉ କିମ୍ବା ନଳକୂପ ଖୋଳିବା ଗାଡି ହଉ, ବିଭିନ୍ନ ଗାଡି ଗୁଡ଼ିକ ବିଭିନ୍ନ ସରକାରୀ ସୁବିଧା ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଥାଏ। ଏବଂ ଏବେ ଆଉ ଗୋଟେ ପାହାଚ କହିପାରିବା ଆମେ, ସ୍ୱାଭିମାନ ଅଞ୍ଚଳରେ ସରକାରୀ ସୁବିଧା ଯୋଉ ପହଞ୍ଚିଛି, 50,000 ଯାଆଁଳ ଜିଲ୍ଲା ପ୍ରଶାସନ ତରଫରୁ ଛଡା ହେଇଛି, ଯାହାକି ଆମେ ସିଧାସଳଖ ମାଲକାନଗିରି ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ ଯେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ, ତାହା ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଯୋଉ 100 କୋଟି ପ୍ୟାକେଜ ଘୋଷଣା କରାହେଇଥିଲା ସ୍ୱାଭିମାନ ଅଞ୍ଚଳବାସୀଙ୍କୁ, ଆମେ ଆଉ ବିଚ୍ଛିନ୍ନାଞ୍ଚଳ କହିପାରିବାନି ବୋଲି ତାଙ୍କୁ ସ୍ୱାଭିମାନ ଅଞ୍ଚଳବାସୀ ନାଁ ଦେଇଥିଲେ। ତ ତେଣୁକରି ସ୍ୱାଭିମାନ ଅଞ୍ଚଳବାସୀ କିଭଳି ଭାବେ ଆଗକୁ ଆସିବେ ଏବଂ ସେମାନଙ୍କ ପହଞ୍ଚ କିଭଳି ଭାବେ ସରକାରୀ ସୁବିଧାରୁ କିଭଳି ଭାବେ ସରକାରୀ ପହଞ୍ଚ ତାଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ, ତ ସେଇଭଳି ଭାବେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇଥିଲା। ଏବଂ 2-3 ମାସ ବର୍ଷା କାଳବୈଶାଖୀ ଫଳରେ ବନ୍ଦ ରହିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଭିମାନ ଅଞ୍ଚଳରେ କମ ରହିଥିଲେ ମଧ୍ୟ ପହଞ୍ଚ ଏବେ ତାହା ଧୀରେ ଧୀରେ ଆଗକୁ ବଢିବାରେ ଲାଗିଛି ଏବଂ ଯୋଉ 50,000 ଯାଆଁଳ ଛଡା ହେଇଛି, ନିଶ୍ଚିତ ଭାବେ ଏହା ମାଛ ଚାଷ କରିବା ପାଇଁ ନିଶ୍ଚିତ ଭାବେ ଉତ୍କୃଷ୍ଟ ହେବ।
ନିଶ୍ଚିତ ଭାବରେ ଯେଉଁ ମାଛ ଯାଆଁଳା ପାଇଁ ଏହା ବର୍ତ୍ତମାନ ମାଛ ଚାଷ କରିବା ପାଇଁ ଉପଯୁକ୍ତ ହେବ। ତେବେ ଏହାକୁ ନେଇ କୌଣସି ପ୍ରକାର ସେଭଳି ନିଯୁକ୍ତି ବା ସେଭଳି କୌଣସି ପ୍ରକାର ସେଇ କାମ କାହାକୁ ଦାୟିତ୍ୱ ଦିଆଯାଇଛି କି, ସେ ସମ୍ପର୍କରେ କିଛି ସୂଚନା ରହିବ କି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ପୁଲିସ ଡିପାର୍ଟମେଣ୍ଟରେ ଯେଉଁ ସବୁ କାର୍ଯ୍ୟକର୍ତ୍ତା କାମ କରୁଛନ୍ତି, କର୍ମକର୍ତ୍ତା କାମ କରୁଛନ୍ତି, ସେମାନଙ୍କୁ ତା ଦାୟିତ୍ୱ ଦିଆଯାଇଛି। ଏବଂ ମୂଳ କଥା ହେଲା ଯୋଉ ଚାଷ କରିବା ପାଇଁ ଗୁରୁପ୍ରିୟା ସେତୁ ହେଲା ପରେ ଡ୍ୟାମ ଗୁଡ଼ିକ, ଡ୍ୟାମରେ ପାଣି ରହିଯାଇଥିବା ଫଳରେ ତାହା ଆଜି ମାଛ ଚାଷ କରିବା ପାଇଁ ଉତ୍କୃଷ୍ଟ ହଉନଥିଲା ସ୍ୱାଭିମାନ ଅଞ୍ଚଳରେ। କିନ୍ତୁ ଏବେ ମାଛ ଚାଷ କରିବା ଫଳରେ ଯେହେତୁ ସ୍ୱାଭିମାନ ଅଞ୍ଚଳରେ ଭରପୁର ପାଣି ରହିଛି, ତ ତେଣୁକରି ମାଛ ଚାଷ ସେଠାରେ ଉତ୍କୃଷ୍ଟ ହବ ଏବଂ ମାଛ ଚାଷ କରିବା ଦ୍ୱାରା ସ୍ୱାଭିମାନ ଅଞ୍ଚଳବାସୀ ମଧ୍ୟ ବେଶ କିଛି ପଇସା ରୋଜଗାର କରିପାରିବେ। ତ ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତୁତି ଥିଲା ଏବଂ ପୂର୍ବରୁ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଏହା ହୋଇଛି ବୋଲି ଜିଲ୍ଲା ପ୍ରଶାସନ ତରଫରୁ ଜଣାଇ ଦିଆଯାଇଛି।
ନିଶ୍ଚିତ ଭାବରେ ଗୋଟିଏ ପଟେ ସେତୁ ହୋଇସାରିଛି ଗୁରୁପ୍ରିୟା ସେତୁ ଏବଂ ଅନ୍ୟପଟେ ମାଛ ଚାଷ ପାଇଁ ଏକ ସୁଯୋଗ ଦିଆଯାଉଛି ସେଠାକାର ସ୍ଥାନୀୟ ଲୋକଙ୍କୁ। ଏହାକୁ ନେଇ ସେମାନଙ୍କର କିଛି ପ୍ରତିକ୍ରିୟା ପାଉଛନ୍ତି କି? କେତେ ଖୁସି ଏବଂ କେତେ ନିଜକୁ ବିକଶିତ ବୋଲି ମନେ କରୁଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ପାଇଛନ୍ତି?
ନିଶ୍ଚିତ ଭାବେ ସ୍ୱାଭିମାନ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି ଏବଂ ସିଧାସଳଖ ଭାବେ ସେ ନବୀନ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କାରଣ 18 ବର୍ଷ ଧରି ଯୋଉ ସରକାର ଶାସନ କରୁଛି ରାଜ୍ୟରେ, 18 ବର୍ଷ ଧରି ଯୋଉ ସରକାର ଶାସନ କରୁଛି ଏବଂ ଆମେ କହିପାରିବା ଯେ ଚିତ୍ରକୋଣ୍ଡା ଏମଏଲଏଙ୍କ କଥା କହିପାରିବା, ବହୁ ପ୍ରଚେଷ୍ଟାରେ ଯୋଉ ଚିତ୍ରକୋଣ୍ଡା ଏମଏଲଏଙ୍କ ଦ୍ୱାରା ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁଭଳି ଭାବେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେଲା, ବହୁ ବାଧା ବିଘ୍ନ, ବହୁ ପ୍ରତିଘାତ, ଘାତ ପ୍ରତିଘାତ ଫଳରେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେବା ପରେ ମଧ୍ୟ ଧୀରେ ଧୀରେ ସରକାରୀ ପହଞ୍ଚ ପହଞ୍ଚି ପାରୁଛି, ଲୋକ ପ୍ରତିନିଧି ପହଞ୍ଚୁଛନ୍ତି ସ୍ୱାଭିମାନ ଅଞ୍ଚଳରେ। ତ ଆମେ ନିଶ୍ଚିତ ଭାବେ କହିପାରିବା ଯେ ସ୍ୱାଭିମାନ ଅଞ୍ଚଳବାସୀ ଏବେ ବିକଶିତ ହଉଛନ୍ତି। ତେଣୁକରି ନିଶ୍ଚିତ ଭାବେ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀଙ୍କର ସିଧାସଳଖ ଚିତ୍ର ଦେଖୁଥିଲେ ମାଲକାନଗିରିରୁ। ଏବଂ ମାଲକାନଗିରିରେ ଯେଉଁଭଳି ଭାବରେ ବର୍ତ୍ତମାନ ଗୁରୁପ୍ରିୟା ସେତୁ ପରେ 50,000 ମାଛ ଯାଆଁଳ ଛାଡ଼ିବାର ଯେଉଁ ସୂଚନା ଆସୁଛି, ତାହା ରାଜ୍ୟପାଳ ଏବଂ ଜିଲ୍ଲା ପ୍ରଶାସନଙ୍କ ତରଫରୁ ଯେଉଁ ଉଦ୍ୟମ କରାଯାଇଛି ସ୍ଥାନୀୟ ଲୋକଙ୍କ ପାଇଁ, ତାହାକୁ ନେଇ ବେଶ ଖୁସି ମଧ୍ୟ ଅଛନ୍ତି, ବେଶ ଉତ୍ସାହିତ ମଧ୍ୟ ଅଛନ୍ତି ସ୍ଥାନୀୟ ଲୋକେ।
ନିଜ ହକ୍ ଦାବିରେ ରାଜରାସ୍ତାରେ ଧାରଣା। ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ଧାରଣା ଜାରି ରହିଛି। ଭୁବନେଶ୍ୱର ଲୋୟର ପିଏମଜିରେ ନଭେମ୍ବର 26ରୁ ଧାରଣାରେ ବସିଛନ୍ତି ଅଙ୍ଗନବାଡି କର୍ମୀ।ବିଭିନ୍ନ ଦାବି ନେଇ ଚାଲିଛି ଆନ୍ଦୋଳନ, ମାତ୍ର ଏଯାଏଁ ଦାବି ଶୁଣୁନାହାନ୍ତି ସରକାର। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ସିଧାସଳଖ ଚିତ୍ର ଦେଖିବା। ଆମ ପ୍ରତିନିଧି ଅଛନ୍ତି ଆମ ସହିତ ସିଧାସଳଖ ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ 26 ତାରିଖରୁ ଏହି ଅଙ୍ଗନବାଡି କର୍ମୀମାନେ ଲଗାତାର ଭାବରେ ସେମାନଙ୍କର ଧାରଣା ରଖିଛନ୍ତି, ଦାବି ମଧ୍ୟ ସେମାନଙ୍କର ଜୋରଦାର ରହୁଛି, ତେବେ ଏନେଇ କୌଣସି ପ୍ରକାର ଆଲୋଚନା ହୋଇପାରି ନାହିଁ କି ବର୍ତ୍ତମାନ ସୁଦ୍ଧା, ଯାହାଫଳରେ ବର୍ତ୍ତମାନ ବି ଧାରଣାରେ ବସିଛନ୍ତି ସେମାନେ, କଣ ସେମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ଯାହା ଆପଣ କହୁଥିଲେ କି ନଭେମ୍ବର 26 ତାରିଖରୁ ଏଇ ଅଙ୍ଗନବାଡି କର୍ମୀମାନେ ବିଭିନ୍ନ ଜିଲ୍ଲାରୁ ଆସି ବସୁଛନ୍ତି। ଆଜି ଦେଖିବେ ଆପଣ ସମ୍ବଲପୁର ଜିଲ୍ଲାରୁ ଆଜି ଆସିଛନ୍ତି ଅଙ୍ଗନବାଡି କର୍ମୀମାନେ। ତାଙ୍କର ଗୋଟିଏ ଡିମାଣ୍ଡ ହେଲା, ଆଇଦର ତାଙ୍କର ଦରମା ବଢ଼ାଇ ଦିଆଯାଉ 16,000 ଟଙ୍କା, ନଚେତ୍ ସେମାନଙ୍କୁ ସରକାରୀ ଚାକିରିର ତାଙ୍କୁ ମାନ୍ୟତା ଦିଆଯାଉ, ସେମାନେ ସରକାରୀ ଚାକିରି ହିସାବରେ ତାଙ୍କୁ ଘୋଷଣା କରାଯାଉ। ଆଉ ଏଇ ଡିମାଣ୍ଡ ନେଇକି ସେମାନେ ନଭେମ୍ବର 26 ତାରିଖରୁ ଅଲ୍ ଓଡ଼ିଶାର ଅଙ୍ଗନବାଡି କର୍ମୀମାନେ ଆସିଛନ୍ତି ଭୁବନେଶ୍ୱର ପିଏମଜି ରେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସି ରହିଛନ୍ତି। ଆପଣ ଦେଖିପାରୁଛନ୍ତି ଆଜି ଯାହା ଆସିଛନ୍ତି ସମ୍ବଲପୁର ଡିଭିଜନରୁ, ସମ୍ବଲପୁର ଜିଲ୍ଲାରୁ ଆଜି ଅଙ୍ଗନବାଡି କର୍ମୀମାନେ ଆସିଛନ୍ତି। ଆଉ ସେମାନଙ୍କ ଦାବି ହେଲା ଦରମା ବଢ଼େଇ ଦିଆଯାଉ, ନଚେତ୍ ସେମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ପଚାରି ବୁଝିବା, ଆମ ସହିତ ଅଛନ୍ତି କିଛି ଅଙ୍ଗନବାଡି କର୍ମୀ, ପଚାରି ବୁଝିବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ ଆଉ କ'ଣ ଡିମାଣ୍ଡ ରହିଛି ସରକାରଙ୍କ ପାଖରେ ଆପଣଙ୍କର?
ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମେ ଯେତେକ ଅଛୁ ସମସ୍ତେ ସମ୍ବଲପୁର ଡିଷ୍ଟ୍ରିକ୍ଟର। ଆମର ଡିମାଣ୍ଡ ହେଉଛି ମାସିକ 18,000 ଟଙ୍କା ଦିଆଯାଉ, ନତୁବା ଆମକୁ ସରକାରୀ ମାନ୍ୟତା କରାଯାଉ।
ମାସକୁ 18,000 ଟଙ୍କା ନଚେତ ଆପଣଙ୍କୁ ସରକାରୀ ମାନ୍ୟତା। ଆପଣମାନେ କ'ଣ କରୁଛନ୍ତି ଯେ ମାସକୁ 18,000 ଟଙ୍କା ଦେବାକୁ ଗଭର୍ଣ୍ଣମେଣ୍ଟକୁ ଆପଣ ଦାବି କରୁଛନ୍ତି?
ଆମେ ତ ପ୍ରକୃତରେ 6ଟା ସେବା କରିବା କଥା, କିନ୍ତୁ ରାଜ୍ୟ ସରକାର ଆମକୁ ବହୁତ ଗୁଡ଼ିଏ କାମ ଦେଉଛି, ଯେଉଁଟାକି ଆମକୁ ବହୁତ ଠାରୁ ମାନେ ଏକ୍ସେସ୍ ହେଇଯାଉଛି ସେ କାମ, ତାର ତୁଳନାରେ ଆମକୁ କମ୍ ଦରମା ଦିଆଯାଉଛି। ତେଣୁ ଆମେ ଦରମା 18,000 ଟଙ୍କା ଆଉ ସହାୟିକା 9,000 ଟଙ୍କା ଦରମା ଦାବି କରୁଛୁ, ନଚେତ୍ ସରକାରୀ ମାନ୍ୟତା ଆମକୁ ଦିଆଯାଉ। ଆଉ ଗ୍ରୀଷ୍ମକାଳୀନ ଅବକାଶ ଯେହେତୁ ବଡ଼ ବଡ଼ ଛୁଆମାନଙ୍କୁ ଦିଆଯାଉଛି, ତ ଛୋଟିଆ ଛୋଟିଆ ଛୁଆମାନଙ୍କୁ ଦିଆଯାଉ ନାହିଁ। ତ ମାନେ ଆମର ମାନ୍ୟ ଦାବି ହେଉଛି ସରକାରୀ ଏଇ ଯେଉଁ ଗ୍ରୀଷ୍ମ ଅବକାଶଟା ତାହାର ତୁରନ୍ତ ପ୍ରଦାନ କରାଗଲେ।
ବର୍ଷକୁ 365 ଦିନରୁ 360 ଦିନ ଆମେ ଦେଖୁଛୁ ଅଙ୍ଗନବାଡି ମାନଙ୍କର ଷ୍ଟ୍ରାଇକ୍ରେ ବସୁଛନ୍ତି, ବିଭିନ୍ନ ପ୍ରକାର ଦାବି ରହିଛି। ଏବେ ଏମିତି କ'ଣ ହେଲା ଯାହାକି ସମ୍ବଲପୁର ଜିଲ୍ଲା ଆଜି ଆପଣମାନେ ଆସିଛନ୍ତି, ଆଗକୁ ଆହୁରି ପୁଣି ଆନ୍ଦୋଳନକୁ ତୀବ୍ରତର କରିବେ? ମ୍ୟାଡ଼ାମ,
ସାର୍, ଆମେ 44 ବର୍ଷ ହେଲା ICDS project ଖୋଲିଛି। ସରକାର ୟାକୁ ଏବେ ପର୍ଯ୍ୟନ୍ତ ପ୍ରୋଜେକ୍ଟ ଆକାରରେ ରଖିଛି। ପ୍ରୋଜେକ୍ଟ 4 ବର୍ଷ, 5 ବର୍ଷ, 10 ବର୍ଷ। ଆମେ ଚାହୁଁଛୁ ୟାକୁ ଗୋଟେ ଡିପାର୍ଟମେଣ୍ଟ କରାଯାଉ ଏବଂ 44 ବର୍ଷ କାର୍ଯ୍ୟ କଲା ପରେ ୱାର୍କର ଯାଇକି 60 ବର୍ଷରେ ରିଟାୟାରମେଣ୍ଟ ହେଇକି ଭିକ ମାଗୁଛନ୍ତି, ବିଲରେ କାମ କରୁଛନ୍ତି ବୁଢ଼ୀ ଅବସ୍ଥାରେ। ତେଣୁ 44 ବର୍ଷ ପରେ ୟାକୁ ଆଇନ ତିଆରି କରିକି ଗୋଟେ ଡିପାର୍ଟମେଣ୍ଟ ତିଆରି କରିକି ସରକାରୀ କରାଯାଉ। ରାଜ୍ୟ ସରକାର କଲେ ଆଜ୍ଞା ରାଜ୍ୟ ସରକାର ସବୁ ନିୟମ ଆମକୁ ଲାଗୁଅଛି। ତେଣୁ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରକୁ ଡିମାଣ୍ଡ କରୁଛୁ, ଆମକୁ ରାଜ୍ୟ ସରକାର କର୍ମଚାରୀ କର। ଯଦି ତୁରନ୍ତ ରାଜ୍ୟ ସରକାରୀ କର୍ମଚାରୀ କରୁନାହଁ, 18,000 ଦେଇଦିଅ। ବାକି ଡିପାର୍ଟମେଣ୍ଟକୁ 6 ବର୍ଷରେ ରେଗୁଲାର କରୁଛ, ଏ 44 ବର୍ଷ ପରେ ଆମକୁ କାହିଁକି କରୁନା?
ନିଶ୍ଚିତ ଭାବେ ଆଇଦର ଆପଣଙ୍କୁ 18,000 ଟଙ୍କା ଦରମା ଦରକାର, ନହେଲେ ସରକାରୀ ମାନ୍ୟତା ଦରକାର। ମ୍ୟାଡ଼ାମ, କୋଉଠୁ ଆସିଥିଲେ ଆପଣ ଆଉ କ'ଣ ଡିମାଣ୍ଡ ରହିଛି ଯାହା କୁହାଯାଉଥିଲା କି 18,000 ଟଙ୍କା ଦିଆଯାଉ ନଚେତ ସରକାରୀ ମାନ୍ୟତା ଦିଆଯାଉ?
ଆମେ ସମ୍ବଲପୁର ଜିଲ୍ଲାରୁ ଆସିଛୁ। ଆମର ଡିମାଣ୍ଡ କି ଆମେ ସରକାରୀ କର୍ମଚାରୀ କରାଯାଉ ଆମକୁ, ଯେହେତୁ ଆମେ ରୁଟ୍ ଲେବୁଲରେ କାମ କରୁଛୁ। ଆଉ ଆମେ ମାନେ 6ଟା ସେବା କହିଲେ ହୁଏ ହେବନି, ଆମେ ବହୁତ ପ୍ରକାର କାମ କରୁଛୁ। ବିଏଲଓ କାମ କରୁଛୁ, ତାପରେ ଆଧାର କାର୍ଡ଼ କାମ କରୁଛୁ, ରାସନ କାର୍ଡ଼ କାମ କରୁଛୁ। ରାସନ କାର୍ଡ଼ କାମରେ ଏମିତି ବି ହେଲା ଆମେ ଲୋକଙ୍କଠୁ ମାଡ଼ ବି ଖାଇଛୁ। ଆଉ ସରକାର ଆମ ପାଇଁ କିଛି ଲାଇଫ୍ ସିକ୍ୟୁରିଟି ରଖିନାହାନ୍ତି।
ଓକେ, ଆଜି ସମ୍ବଲପୁର ଜିଲ୍ଲାରେ ଆପଣମାନେ ଆସୁଛନ୍ତି, ଆଜି କ'ଣ ଅଙ୍ଗନବାଡି ପୁରା ବନ୍ଦ ରହିବ ଆଜି?
ହଁ ସାର୍, ବନ୍ଦ ରହିବ, କାରଣ ଆମେ ତ ଅଙ୍ଗନବାଡ଼ି କାର୍ଯ୍ୟ କରୁଛୁ। 6ଟା କାମ ଯାହା ଦେଲେ ସରକାର ତ ତାହା କଲୁ, କିନ୍ତୁ ଆମେ ଯଦି 60 ବର୍ଷ ପର୍ଯ୍ୟନ୍ତ କାମ କଲୁ, ଲାଷ୍ଟକୁ ସାର୍ ଯଦି ଆମର ପିଲା ଛୁଆ ତ ଆଜିକାଲି ଜାଣୁଛନ୍ତି ପୁଅ ବୋହୂ କାହାକୁ କେମିତି ପଚାରୁଛନ୍ତି। ଯଦି ଆମେ ରିଟାୟାରମେଣ୍ଟ ବେଳରେ ସରକାର ଯଦି ଆମେ ତାଙ୍କର ଏତେ ସେବା କଲୁ, ଏତେ କାମ କଲୁ, ଆମ ପାଇଁ ତାଙ୍କୁ କୋଉଠି କିଏ ଆକ୍ସିଡେଣ୍ଟ ହେଇଗଲେ ତାକୁ ସେ ଦଉଛନ୍ତି, କିଏ ପାଣିରେ ବୁଡ଼ି ମରିଗଲେ ତାକୁ ଦଉଛନ୍ତି ଲକ୍ଷ ଦେଖିବା। କିନ୍ତୁ ଗୋଟେ ଅଙ୍ଗନବାଡ଼ି କର୍ମୀ ତାର ସାରା ଜୀବନ ସେଠି କାମ କଲା, ସେ ଘର ଦ୍ୱାର ସବୁ ଛାଡ଼ିକି କାମ କଲା।
ସେ କ'ଣ ପାଇଲା ସାରା ଜୀବନ କାମ କଲା ପରେ ସେ କ'ଣ ପାଇଲା? ମ୍ୟାଡ଼ାମ, ପେନସନ ଚାହୁଁଛନ୍ତି ଆପଣ, କ'ଣ ଆକ୍ଚୁଆଲି ସାରା ଜୀବନ କାମ କଲା ପରେ ଆପଣ କ'ଣ ପାଉଛନ୍ତି? ଆପଣମାନେ କ'ଣ ପାଇବେ?
ଆମେ ପରା କିଛି ପାଉନାହୁଁ, ସେଇଥିପାଇଁ କହୁଛୁ ଆମକୁ ମାସିକ 3000 ଟଙ୍କା ଭତ୍ତା ଆକାରରେ ଦିଆଯାଉ।
ଆଉ ଯୋଉ କଥା କୁହାଯାଉଥିଲା ସରକାରୀ ମାନ୍ୟତା, ମ୍ୟାଡ଼ାମ ସରକାରୀ ମାନ୍ୟତା କାହିଁକି?
ଆମକୁ ସରକାରୀ ମାନ୍ୟତା ଦିଆଯାଉ, 18,000 ଦରମା ଦିଆଯାଉ, ଗ୍ରୀଷ୍ମକାଳୀନ ଛୁଟି ଆମକୁ ଦିଆଯାଉ।
କାହିଁକି ସରକାରୀ ମାନ୍ୟତା କାହିଁକି? ଆପଣମାନେ ତ ଦରମା ଦିଆଯାଉଛି, ଆପଣଙ୍କୁ ତ ଭତ୍ତା ଦଉଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦଉଛନ୍ତି।
ଆମକୁ ସେଇଟା ଦରମା ଦିଆଯାଉନି, ଆମକୁ ଭତ୍ତା ଦିଆଯାଉଛି। ଭତ୍ତା ଦିଆଯାଉଛି, ଆମକୁ ଯେତିକି ଭତ୍ତା ଦିଆଯାଉଛି ଆମେ ତାଠୁ ବହୁତ କାମ କରୁଛୁ। ସେଥିପାଇଁ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମେ ସରକାରର ସମସ୍ତ କାମ କରିବୁ।
ଦେଖିପାରୁଛନ୍ତି ଯୋଗମାୟା, ଗତକାଲି ଢେଙ୍କାନାଳ ଜିଲ୍ଲାରୁ ଆସିଥିଲେ ଅଙ୍ଗନବାଡି କର୍ମୀ, ଆଜି ସମ୍ବଲପୁର ଜିଲ୍ଲାରୁ ଆସିଛନ୍ତି ଏବଂ ଧୀରେ ଧୀରେ ଆପଣ ଦେଖିବେ 30ଟି ଜିଲ୍ଲାରୁ ଗୋଟିଏ ପରେ ଦିନକ ପରେ ଦିନେ ଗୋଟେ ଗୋଟେ ଜିଲ୍ଲାରୁ ପ୍ରତିଦିନ ଆସିବେ ଅଙ୍ଗନବାଡି କର୍ମୀ ଏବଂ ଯେତେବେଳେ ଡିମାଣ୍ଡ ଫୁଲଫିଲ୍ ନ ହେବ ସେମାନେ ଆନ୍ଦୋଳନକୁ ତୀବ୍ରତର କରିବେ ଏବଂ କାମ ବନ୍ଦ ଆନ୍ଦୋଳନ କରିବେ। ମ୍ୟାଡ଼ାମ, କାମ ବନ୍ଦ କଲେ କେମିତି କ'ଣ ଚାଲିବ ଅଙ୍ଗନବାଡି?
କାମ ବନ୍ଦ କଲେ ଆମର 30ଟି ଜିଲ୍ଲା, ଆମେ 30 ଦିନ ଅପେକ୍ଷା କରିବୁ ସରକାରଙ୍କୁ ଯେ ଆମେ ଯେ ଯେଉଁଦିନ ଆମେ ଏଠି ଯେଉଁ ଜିଲ୍ଲା ବସିବ ସେଇଦିନ ସେଇ ଡିଷ୍ଟ୍ରିକ୍ଟ ବନ୍ଦ ରହିବ। ଆଉ 30 ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଯଦି ସରକାର ନ ମାନିଲେ, ଆମ କଥା ନ ଶୁଣିଲେ, ତାହେଲେ ଆମେ ସମସ୍ତେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ, ଅଲ୍ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟ।
ଯେତେବେଳେ କାର୍ଯ୍ୟବନ୍ଦ ଆପଣ ଆନ୍ଦୋଳନ କରିବେ, ପିଲାମାନେ କେମିତି କ'ଣ ଅଙ୍ଗନବାଡି ଚାଲିବ, କେମିତି କ'ଣ ସେଥିପାଇଁ ଦାୟୀ ଆପଣମାନେ ରହିବେ ନା କାହାକୁ ଦାୟୀ କରିବେ ମ୍ୟାଡ଼ାମ?
ସାର୍, ୟା ପାଇଁ ସରକାର ଦାୟୀ ରହିବେ, କାହିଁକି ନା ଆମର ପେଟ ତ ମରୁଛି। ଆମେ ଏବେ ପର୍ଯ୍ୟନ୍ତ ଭାବୁଛୁ ଯେ ସରକାରର ପବ୍ଲିକର ଉନ୍ନତି ହଉ, କିନ୍ତୁ ଯେତେବେଳେ ନିଜ ପେଟ କାନ୍ଦିବ, ନିଜ ଭୋକରେ ମରିବୁ, ତ ନିଶ୍ଚିତ ଭାବରେ ଆମେ ନ୍ୟାୟକୁ ଖୋଜିବୁ, ଆଉ ତାର ପାଇଁ ସରକାର ହିଁ ଦାୟୀ ରହିବେ।
ଓକେ ମ୍ୟାଡ଼ାମ, ଏ ଯେଉଁ କଥା କହୁଥିଲେ କି ଆପଣମାନେ ତ ସେ ସମ୍ବଲପୁର ଆସିଛନ୍ତି, ଦିନ ପୁରା ଲାଇଫ୍ ଆପଣ କାମ କଲେ, କିନ୍ତୁ ପେନସନ ପୁଣି କେମିତି କ'ଣ କରିବେ?
ଦେଖନ୍ତୁ, ଆମକୁ ଯଦି ପେନସନ୍ ନ ଦେବେ, ଦେଖନ୍ତୁ, ସେ ପେନସନ୍ ନଦେଲେ ଆମେ ଚଳିବୁ କେମିତି? ଦେଖ, ଆମେ ବର୍ତ୍ତମାନ 1975 ସାଲରୁ ଆମ ICDS project କାମ କଲାନି, ଏପର୍ଯ୍ୟନ୍ତ ସରକାର ଆମ ପ୍ରତି ହୀନ ଦୃଷ୍ଟିରେ ଦେଖୁଛନ୍ତି, ଭଲ ଦୃଷ୍ଟିରେ ବି ସେ ଦେଖୁନାହାନ୍ତି। ଆମକୁ କୌଣସି ଗ୍ରେଡ୍ରେ ସେ ନେଉନାହାନ୍ତି। ଯଦି ସେ ପ୍ରଥମେ ଆପଣଙ୍କୁ ପ୍ରଥମେ ଗ୍ରେଡ୍ରେ ନିଅନ୍ତୁ ଆଉ ରାଜନୀତିକ ପ୍ରକ୍ରିୟାକୁ ବନ୍ଦ କରନ୍ତୁ।
ଓକେ, ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଅଙ୍ଗନବାଡ଼ିରେ ରାଜନୀତି ପଶୁଛି, ସେଥିପାଇଁ ଏମାନଙ୍କର ଯେତେ ସବୁ ଡିମାଣ୍ଡ ରହୁଛି, ଆପଣ ଦେଖିବେ 365 ଦିନରୁ 360 ଦିନ ଏମାନଙ୍କର ଆସୁଛନ୍ତି, କେତେବେଳେ କେତେବେଳେ ବିଭିନ୍ନ ସମସ୍ୟା ବିଭିନ୍ନ ଦାବି ନେଇକି ଆସୁଛନ୍ତି।
ଦେଖନ୍ତୁ।
ତ ଏଭଳି ସ୍ଥିତିରେ ରାଜନୀତି ବନ୍ଦ କରାଯାଉ ଏବଂ ତାଙ୍କର ଡିମାଣ୍ଡକୁ ଫୁଲଫିଲ୍ କରାଯାଉ, ଆଇଦର ସେମାନଙ୍କୁ 18,000 ଟଙ୍କା ଦରମା ଦିଆଯାଉ, ନଚେତ ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଯୋଗମାୟା,
ନିଶ୍ଚିତ ଭାବରେ ସେମାନେ ଆଗକୁ କାର୍ଯ୍ୟ ବନ୍ଦ ଆନ୍ଦୋଳନର ଦାବି କରୁଛନ୍ତି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ବର୍ତ୍ତମାନ ବି ସେମାନଙ୍କର କାମରେ ପ୍ରଭାବ ପଡୁଥିବ। ଛୁଆମାନେ ଯେଉଁଭଳି ଭାବରେ ଅଙ୍ଗନବାଡି ସ୍କୁଲ ଯାଉଛନ୍ତି ସେମାନଙ୍କର ମଧ୍ୟ ବ୍ୟାଘାତ ହେଉଥିବ ପାଠପଢ଼ାରେ ହେଉ ବା ସେମାନଙ୍କର ଅଙ୍ଗନବାଡି କାମରେ। ଏହାକୁ ନେଇ ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି? ଏହା ଉପରେ ମଧ୍ୟ କାହାକୁ ଦାୟୀ କରାଯାଇପାରେ?
ଦେଖନ୍ତୁ କାମରେ ଯେଉଁ ରହିଛି ଅଙ୍ଗନବାଡ଼ି ଯେଉଁ କାମରେ ଯଦି ବାଧା ସୃଷ୍ଟି ନ ହେବ, ସେଥିପାଇଁ ଏମାନେ ପ୍ରତି ଜିଲ୍ଲାରୁ ପ୍ରତ୍ୟେକ ଦିନ ସେମାନେ ଆସୁଛନ୍ତି। ଗତକାଲି ଢେଙ୍କାନାଳ ଜିଲ୍ଲାରୁ ଆସିଥିଲେ, ଆଜି ସମ୍ବଲପୁର ଜିଲ୍ଲାରୁ ଆସୁଛନ୍ତି। ତ ବର୍ତ୍ତମାନ କହିବା କଥା ହେଲା କି 30ଟି ଜିଲ୍ଲାରୁ ସେମାନେ ଆସୁଛନ୍ତି ଆଉ ଦିନକ ପରେ ଦିନ ଗୋଟେ ପରେ ଗୋଟେ ଦିନ ସେମାନେ ଆସୁଛନ୍ତି। ଆପଣ ଦେଖିବେ ଯଦି 30 ଦିନ 30ଟି ଜିଲ୍ଲାରୁ ଆସିଲା ପରେ ଯଦି ସେମାନଙ୍କ ଡିମାଣ୍ଡ ପ୍ରତି ଯଦି ସରକାର କର୍ଣ୍ଣପାତ ନ କରିବେ, ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ମ୍ୟାଡ଼ାମ, କୁହାଯାଉଛି ଯଦି ଆପଣ 30ଟି ଜିଲ୍ଲାରୁ ଆସିବେ, ସବୁଦିନ ଧାରଣା ବସିବେ, ଏହାପରେ ବି ଯଦି ସରକାର ଦାବି ପୂରଣ ପାଇଁ ଯଦି କିଛି ପ୍ରତିଶ୍ରୁତି ନଦେଲେ ତାପରେ କ'ଣ କରିବେ ଆପଣମାନେ? କ'ଣ କରିବେ?
ଆମେ ଯଦି ସରକାର ଆମର ଏ କଥା ନ ଶୁଣିଲେ, ଧାରଣା ସ୍ଥଳରେ ଯଦି ଆମ କଥା ନ ଶୁଣିଲେ, ତାହେଲେ ଆମେ ନବୀନ ନିବାସ ସାମ୍ନାରେ ଯାଇକି ବସିବୁ ଆଉ ଧାରଣା କରିବୁ। ଆଉ ଅହରାତ୍ର ଅହ ଦିନ ସବୁ ଡିଷ୍ଟ୍ରିକ୍ଟ ବସିକି ଲଢ଼େଇ କରିବୁ।
ଓକେ,
ଆମେ ଆମର ହକ୍ ପାଇଁ ଲଢୁଛୁ, ଆମକୁ କେହି ଦୟା କରୁନାହାନ୍ତି। ସେଥିପାଇଁ ଆମେ ବିଧାନସଭାକୁ ସାମ୍ନାରେ ଲଢ଼ିବୁ, ସିଧା ନବୀନ ନିବାସ ସାମ୍ନାରେ ଲଢ଼ିବୁ।
ନିଜ ହକ୍ ପାଇଁ ଆପଣ ଲଢୁଛନ୍ତି। ମୁଁ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଦେଖନ୍ତୁ, ଇଏ ସମ୍ବଲପୁର ଜିଲ୍ଲା ଆସୁଛନ୍ତି ସବୁ ଅଙ୍ଗନବାଡି କର୍ମୀ। ଆଜି ଯେହେତୁ ସେମାନଙ୍କ ଡିମାଣ୍ଡ ଫୁଲଫିଲ୍ ହେଇନି, ସେଥିପାଇଁ ଆପଣ ଆସୁଛନ୍ତି ସମ୍ବଲପୁର ଜିଲ୍ଲାରୁ। ଆଉ ଆଜି ଯେହେତୁ ସମ୍ବଲପୁର ଜିଲ୍ଲା ଆସୁଛନ୍ତି, ନିଶ୍ଚିତ ଭାବେ ସମ୍ବଲପୁର ଜିଲ୍ଲା ଯେତେ ସବୁ ଅଙ୍ଗନବାଡି ରହିଛି ତା ନିଶ୍ଚିତ ଭାବେ ବର୍ତ୍ତମାନ ବନ୍ଦ ରହିଛି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ। ପ୍ରବୀର ପ୍ରଧାନ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବି ଅଙ୍ଗନବାଡି କର୍ମୀଙ୍କର ଲୋୟର ପିଏମଜିରେ ଧାରଣା ରହିଛି, ବିଭିନ୍ନ ପ୍ରକାର ସେମାନଙ୍କର ଦାବି ରହୁଛି, ସେମାନଙ୍କୁ 18,000 ମାସିକ ଦରମା ଦିଆଯାଉ, ଅନ୍ୟପଟରେ ନହେଲେ ତ ସରକାରୀ ମାନ୍ୟତା ଦିଆଯାଉ, ଏନେଇ ଧାରଣାରେ ସେମାନେ ମଧ୍ୟ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ତ୍ରିପୁରାର ଅଗରତାଲାରେ ଡିସେମ୍ବର 15ରୁ 20 ପର୍ଯ୍ୟନ୍ତ ଚାଲିବ 64ତମ ନ୍ୟାସନାଲ ସ୍କୁଲ ଗେମ୍।
3ଟି ବୟସ ବର୍ଗରେ ପିଲାଙ୍କୁ ପଠାଯାଉଛି। ଦେଶର 30ଟି ଟିମ୍ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆଜି ଓଡ଼ିଶା ଟିମ୍ ତ୍ରିପୁରା ଯାତ୍ରା କରିବେ। ସେଥିପାଇଁ 9 ଜଣ ବାଳକ ଓ 7 ଜଣ ବାଳିକାଙ୍କ ସମେତ 4 ଜଣ ଅଫିସିଆଲ ଯାଉଛନ୍ତି। ତେବେ ରାଜ୍ୟର ଏକମାତ୍ର ଜିମ୍ନାଷ୍ଟିକ୍ର ପ୍ରଶିକ୍ଷଣ ପୁରୀର ସ୍ପୋର୍ଟସ ହଷ୍ଟେଲରେ ରହିଛି। ତେଣୁ ଏହିଠାରୁ ଓଡ଼ିଶା ଟିମ୍ ଚୟନ କରାଯାଇଛି। ଚଳିତ ବର୍ଷ ଖେଳିବାକୁ ଯାଉଥିବା ଓଡ଼ିଶା ଟିମ୍ରେ ଅନେକ ଜାତୀୟ ସ୍ତରରେ ସ୍ୱର୍ଣ୍ଣ ବିଜେତା ରହିଥିବା ବେଳେ ଏଥର ଝିଅମାନଙ୍କ ପ୍ରଦର୍ଶନ ବେଶ୍ ଭଲ ରହିଛି। ଓଡ଼ିଶା ଟିମ୍ ମେଡାଲ ପାଇବା ସହ ଦଳଗତ ଚାମ୍ପିୟନ ହେବ ବୋଲି ଆଶା କରିଛନ୍ତି କୋଚ୍। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର।
ଚଳିତ ମାସ 15 ତାରିଖରୁ 20 ତାରିଖ ଭିତରେ ଅଗରତାଲାରେ ଖେଳାଯିବ National School Games of Gymnastic, ଯେଉଁଥିରେ କି ଓଡ଼ିଶାର ଟିମ୍ ଯିବେ। ସେଥିପାଇଁ ମଧ୍ୟ ପୁରୀର ଇଏ ହେଉଛି ସ୍ପୋର୍ଟସ୍ ହଷ୍ଟେଲ, ଯେଉଁଠିକି ଏକମାତ୍ର ଜାଗା ଓଡ଼ିଶା ଯେଉଁଠିକି ଜିମ୍ନାଷ୍ଟିକ୍ର ପ୍ରଶିକ୍ଷଣ ଦିଆଯାଏ ଏବଂ ଏଇଠାରୁ ହିଁ କିଛି ପିଲାଙ୍କୁ ମଧ୍ୟ କ୍ୟାମ୍ପ ରଖାଯାଇଛି। ସେମାନେ ପ୍ରଶିକ୍ଷଣ ହେଇକି ଯାଇଛନ୍ତି ଏବଂ ସେମାନେ ସେଠି ଭଲ ରେଜଲ୍ଟ କରିବେ ବୋଲି ଯାହାକି କୋଚ୍ମାନେ ଆଶା ବ୍ୟକ୍ତ କରିଛନ୍ତି। ଏବଂ ବିଶେଷ ଭାବେ ଯଦି କହିବା ତେବେ ମୋଟାମୋଟି ଭାବରେ ସମସ୍ତଙ୍କ ମନେ ଆଶା ଅଛି କି ଓଡ଼ିଶା ଟିମ୍ ଯେଭଳି ଭାବରେ ସଫଳତା ହାସଲ କରିବ। ତ ଆମ ସହିତ ମଧ୍ୟ କ୍ରୀଡ଼ାବିତମାନେ ଅଛନ୍ତି, କୋଚ୍ମାନେ ଅଛନ୍ତି ଏବଂ ବିଶେଷ ଭାବରେ ଅଭିଭାବକମାନେ ମଧ୍ୟ ଅଛନ୍ତି। କାରଣ କହିବାକୁ ଗଲେ ଜିମ୍ନାଷ୍ଟିକକୁ ନେଇକି ସମସ୍ତଙ୍କର ଆଶା ଥାଏ କି କିଭଳି ଭାବରେ ସେଠି ପରଫର୍ମାନ୍ସ କରିବେ ଏବଂ ଓଡ଼ିଶାରେ ମଧ୍ୟ ଭଲ ଫଳାଫଳ ରହିଛି ବିଗତ ଦିନମାନଙ୍କରେ। ତ ଆମ ସହିତ କୋଚ୍ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେଉଁ ଟିମ୍ ଆପଣଙ୍କ ଯିବ, କେତେଟା ଟିମ୍ରେ କେତେ ଜଣ ସଦସ୍ୟ ଯିବେ ଏବଂ କେଉଁଠି ଖେଳାଯିବ, କ'ଣ କ'ଣ ତାର କ୍ରାଇଟେରିଆ ରହିଛି,
ଏଇଟା 64th National School Games in Gymnastics। ଏଇଟା ଅଗରତାଲାରେ ହେବାକୁ ଯାଉଛି, ତ୍ରିପୁରା ରାଜଧାନୀ। ଏଥିରେ ଅଲ୍ ଇଣ୍ଡିଆରେ ପ୍ରାୟ 30ଟା ଟିମ୍ ପାର୍ଟିସିପେଟ୍ କରନ୍ତି। ଓଡ଼ିଶାର ପ୍ରତିବର୍ଷ ଟିମ୍ ଯାଏ। ଏଥର ମଧ୍ୟ ସେଇ ଆମର ତିନିଟା ସେକ୍ସନରେ ଯାଉଛନ୍ତି ପିଲା, boys under 14, boys under 17 ଏବଂ girls under 14 full team ଯାଉଛନ୍ତି। ସମୁଦାୟ ପିଲା ଯାଉଛନ୍ତି 17 ଜଣ ଆମର, 9 ଜଣ ପୁଅ, 7 ଜଣ ଝିଅ।
ତ କେମିତି କ'ଣ ବିଗତ ଦିନ ପରଫର୍ମାନ୍ସ ରହିଛି ଓଡ଼ିଶା ଟିମ୍ର?
ବିଗତ ଦିନରେ ଆମେ ତ 2003 ମସିହାରୁ ନ୍ୟାସନାଲ୍ ଯେତେବେଳେ ଷ୍ଟାର୍ଟ ବି ଆମର ହେଇଛି, ପିଲା ଏଇଠୁ ହଷ୍ଟେଲ ଯାଇଛନ୍ତି। ପ୍ରଥମେ ଆମର ଷ୍ଟାର ପ୍ଲେୟାର ଥିଲା ରାକେଶ ପାତ୍ର, 2003ରେ କଲିକତାରେ ସେଇଟା ହେଇଥିଲା। ସେଇଥିରେ ସେ ପ୍ରଥମ ତାର କ୍ୟାରିୟର ଫାଷ୍ଟ ମେଡ଼ାଲ ସେଇ ସ୍କୁଲ ଗେମ୍ସରେ ପାଇଛି। ପ୍ରତିବର୍ଷ ଆମର ଯେମିତି ହେଲେ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ଆମେ ନେଇକି ଆସୁ। ଗୋଟେ ବର୍ଷ ପୂର୍ବରୁ ଆମର 2ଟା ମେଡ଼ାଲ ଥିଲା, ଗୋଟେ ସିଲଭର, ଗୋଟେ ଗୋଲ୍ଡ। ଲାଷ୍ଟ ଇୟର 2ଟା ପିଲା ଆମର ଖେଲୋ ଇଣ୍ଡିଆରେ ଚାନ୍ସ ପାଇଥିଲେ, ଅଲ୍ ଇଣ୍ଡିଆରେ ଦିଲ୍ଲୀରେ ଯେଉଁଟା ହେଇଥିଲା 7th and 9 ପ୍ଲେସ୍ରେ ଥିଲେ। ଏଥର ଏକ୍ସପେକ୍ଟ କରୁଛୁ ଆମେ ଆମର ଗାର୍ଲସ ଟିମ୍ ଯେଉଁଟା ଯାଉଛି, ଆମେ ଗୋଟେ ଟିମ୍ ପୋଜିସନ୍ ଏକ୍ସପେକ୍ଟ କରୁଛୁ ଏବଂ ଇଣ୍ଡିଭିଜୁଆଲ ମେଡ଼ାଲ ବି କିଛି ଏକ୍ସପେକ୍ଟ କରୁଛୁ ଗାର୍ଲସରୁ, ପ୍ଲସ୍ ବଏଜ୍ର 100% ନିଶ୍ଚିନ୍ତ ଭାବରେ ଆଶାବାଦୀ ଅଲ୍ ଇଣ୍ଡିଆ ଲେଭେଲରେ ଆମେ ଭଲ ପ୍ରଦର୍ଶନ କରିବି, ଭଲ ରେଜଲ୍ଟ ପାଇବୁ।
ଆମେ ଏତେ କଷ୍ଟରେ ପ୍ରାକ୍ଟିସ୍ କରିଛୁ, ତ ଏଥରକ ନ୍ୟାସନାଲ୍ ସିଲେକ୍ସନ୍ ହେଇଛି। ଆମେ ଏଥର ଯିବୁ, ମେଡ଼ାଲ୍ ନେଇକି ଆସିବୁ।
ଦେଖନ୍ତୁ, ଭଲ ପରଫର୍ମାନ୍ସ ହେଇଛି, ତ ପଚାରି ବୁଝିବା ତ କେମିତି କ'ଣ ପରଫର୍ମାନ୍ସ କରିଛ, ଗୋଲ୍ଡ ମେଡ଼ାଲିଷ୍ଟ ତମେ, ତ କେମିତି କ'ଣ ପ୍ରିପେୟାର ହେଇଛ ନିଜକୁ?
ଭଲ ପ୍ରାକ୍ଟିସ୍ କରୁଛୁ ଆମେ। ନ୍ୟାସନାଲ୍ ବି ମେଡ଼ାଲ୍ ମାରିବାକୁ ବି ଚେଷ୍ଟା କରୁଛୁ ବା ମାରିବୁ ମେଡ଼ାଲ୍ ନ୍ୟାସନାଲ୍ରେ। ବାସ୍, ଆମ ଟିମ୍ ବି ଭଲ ଟିମ୍ ଅଛି। ଟିମ୍ ବି ଯଦି ପିଲା ଯଦି ଭଲସେ ଯଦି କରିବେ, ତାହେଲେ ପାଇବୁ। ଆମର ପିଲା ଭଲ ଭଲ ପିଲା, ଯଦି ଭଲ ଭଲ କରିବେ।
ଦେଖ, ନିହାତି ଏବେ ଟିମ୍ ପରଫର୍ମାନ୍ସ ମଧ୍ୟ ଭଲ ରହିଛି, ତ ପଚାରି ବୁଝିବା ଗାର୍ଲସ ଟିମ୍ କେମିତି କ'ଣ ପ୍ରିପାରେସନ୍ ହେଇଛନ୍ତି ତାଙ୍କର?
ଏଥରକ ଗର୍ଲସ ଟିମ୍ ବହୁତ ହି ଭଲସେ ପ୍ରିପାରେସନ୍ କରିଛନ୍ତି ଆଣ୍ଡ ଯେମିତି ବି ହେଲେ ଏଥରକ ସେମାନେ ସିଲେକ୍ସନ୍ ହେଇକି ମେଡ଼ାଲ୍ସ ଆଣିକି ଆସିବେ। So all the best.
ସବୁଠୁ ବେଷ୍ଟ ଟିମ୍ ଏଇଟା ଆମର ଗାର୍ଲସରେ ଆଉ ବଏଜ୍ରେ ସ୍କୁଲ ପାଇଁ, ସ୍କୁଲ ନ୍ୟାସନାଲ୍ ପାଇଁ ପ୍ରିପେୟାର ହେଇଛି। ଆଉ ଯେଉଁଠି ଏଇଠି ଆମର ଷ୍ଟେଟ୍ ଚାମ୍ପିଅନସିପ୍ ହେଇଥିଲା, ଏଇଠୁ ପିଲା ସିଲେକ୍ସନ୍ ହେଇଛନ୍ତି ଆଉ ସାର୍ମାନେ ସମସ୍ତେ ଏଇଠି ଅଛନ୍ତି ଆଉ ବହୁତ ଭଲ ପ୍ରିପାରେସନ୍ ହେଇଛି। ଆଉ ମୁଁ ଆଶା କରୁଛି ଆମର ସବୁ ପିଲା ଓଡ଼ିଶା ମାଟିର ନାଁ ରଖିବେ ଆଉ ମେଡ଼ାଲ ଜିତିକି ଆସିବେ। ସମସ୍ତଙ୍କୁ ମୋର ଅଲ୍ the best ଆଉ ବେଷ୍ଟ ପରଫର୍ମାନ୍ସ ଦେଇକି କେମିତି ଆସିବେ, ସେଇଟା ହେଲା ପ୍ରଭୁ ଜଗନ୍ନାଥଙ୍କର ପାଖରେ ଏଇଟା ଆମର ପ୍ରଣାମ।
ଏଠୁ ଭଲ କରିକି ଗଲେ ଜିମ୍ନାଷ୍ଟିକ୍ ଆଉ ଆଜିକାଲି ବହୁତ ଡିଫେନ୍ସରେ, ରେଲୱେରେ ଆଉ ବାକି ସବୁ ଅର୍ଗାନାଇଜେସନ୍ ମିଳୁଛି। ଆମେ ଖାସ କରି ମୁଁ ଏଇ ପୁରୀର ଗୋଟେ ଜିମ୍ନାଷ୍ଟ, ମୁଁ ଅଶୋକ ସାର୍ଙ୍କର ଷ୍ଟୁଡେଣ୍ଟ। ଏଇ ପ୍ରଦୀପ ଭାଇ ଆଉ କରୁଣା ସାର୍, ମୋହନ ସାର୍, ସେମାନେ ଜିମ୍ନାଷ୍ଟିକ୍ କରିକିରି ଏଇଠୁ ଉଠିକି ଯାଇଛି। ମୁଁ ନେଭିରେ ଆଜି ଚିଫ୍ କୋଚ୍ ଅଛି।
और ଇଣ୍ଡିଆନ୍ ଟିମ୍ର ବି ଚିଫ୍ କୋଚ୍, ମାନେ ଚିଫ୍ କୋଚ୍ ହେଇକି ଅଛି ଇଣ୍ଡିଆନ୍ ଟିମ୍ରେ, ରାକେଶ ଆମର ନେଭିରେ ଅଛି। ମୁଁ ଚାହୁଁଛି ଏଇଠୁ ପିଲାମାନେ ମେଡ଼ାଲ ନେଇକି ଆସିଲେ, ମୁଁ ତ ସେଇଠି ଅଛି, ମୁଁ ଏଇଠି ଏମାନଙ୍କୁ ୟାଙ୍କୁ ନେଇକି ଯାଇକିରି ସେଠି ମୁଁ ଆମ ଟିମ୍କୁ ଆହୁରି ଷ୍ଟ୍ରଙ୍ଗ କରିପାରିବି, ଆମ ଓଡ଼ିଶାର ନାଁ ରଖିବି। ଆଉ ମୋର ବେଷ୍ଟ ୱିଶେସ୍ ସେମାନଙ୍କ ପାଇଁ କି ମେଡ଼ାଲ ନେଇକି ଆସନ୍ତୁ, ସ୍କୁଲ ନ୍ୟାସନାଲ୍, ସିନିୟର ନ୍ୟାସନାଲ୍ ବା ଜୁନିୟର ନ୍ୟାସନାଲ୍, ମୁଁ ଏମାନଙ୍କୁ ଏଇଠୁ ନେଇ ଆମ ନେଭି ଆଣ୍ଡ ଏୟାର ଆର୍ମି ହଉ, ଏୟାରଫୋର୍ସ ହଉ, କେଉଁଠି ବି ଜଏନ୍ କରିପାରିବି। ମୋର ଏଇଟା ବହୁତ ଇଏ କି ଆମେ ସବୁ ଓଡ଼ିଶା ପିଲା ସବୁଆଡ଼େ ଅଛୁ ଆମେ, ଆଉ ଆମର ଏଇଠି ପିଲା ବାହାରିଲେ ଆମେ ନିଶ୍ଚୟ ନେଇକିରି ଆମେ ଆମ ଟିମ୍କୁ ଆହୁରି, ଇଣ୍ଡିଆ ଟିମ୍କୁ ଆହୁରି ଷ୍ଟ୍ରଙ୍ଗ କରିପାରିବୁ।
ଦେଖନ୍ତୁ, ନିହାତି ଭାବେ ଜିମ୍ନାଷ୍ଟିକକୁ ନେଇ ଯେଉଁମାନେ କ୍ୟାରିୟର କରୁଛନ୍ତି ସେମାନେ ମଧ୍ୟ ଭଲ ପରଫର୍ମାନ୍ସ କରିଛନ୍ତି। ତ କ'ଣ କହିବେ, ଏଇଠି ହିଁ ପ୍ରାକ୍ଟିସ୍ କରୁଥିଲେ ଏବଂ ନିଜ କ୍ୟାରିୟର ମଧ୍ୟ ସଫଳ ପାଇଛ, କ'ଣ କହିବେ?
କ୍ୟାରିୟର ଷ୍ଟାର୍ଟିଂ ଏଇଠୁ ହେଇଥିଲା, ପ୍ରଦୀପ ସାର୍, ଅଶୋକ ସାର୍ଙ୍କ ପାଖରୁ ହେଇଥିଲା। ଏଇନେ ମୁଁ ଇଣ୍ଡିଆନ୍ ଏୟାରଫୋର୍ସରେ ଅଛି। ତ ଏଇଠି କ୍ୟାରିୟର ବହୁତ ବଢ଼ିଆ। ଏବେ ଇକ୍ୱିପମେଣ୍ଟସ୍ ବି ଆସିଗଲାଣି। ବସ୍ ଏମାନଙ୍କୁ ନିଜର ପରଫର୍ମାନ୍ସ ଦେଇକି ଆସିବାର ଅଛି ଆଉ ଓଡ଼ିଶାର ନାଁ ରଖିବାର ଅଛି।
ଦେଖନ୍ତୁ, ସମସ୍ତେ ଆଶା ବ୍ୟକ୍ତ କରୁଛନ୍ତି, କିନ୍ତୁ ଅଭିଭାବକମାନେ ମଧ୍ୟ ଅଛନ୍ତି, ତ ପଚାରିବାକୁ ଯିବା। ପିଲା ଆପଣଙ୍କର ଏଠି ଜିମ୍ନାଷ୍ଟିକ୍ ଶିଖୁଛି, ତ କ'ଣ ଆଶା କରୁଛନ୍ତି?
ମୁଁ ଚାହୁଁଛି ମୋ ପିଲାମାନେ, ମୋ ଝିଅ ପିଲା ଟିମ୍ ମାନେ ଭଲ ମେଡ଼ାଲ ନେଇକି ଆସନ୍ତୁ, ଓଡ଼ିଶା ମାଟିର ନାଁ କରନ୍ତୁ। ପୁଅ ପିଲାମାନେ ଆଗରୁ ମେଡ଼ାଲ ଆଣିଥିଲେ, ଏବେ ବି ଆଣିବେ, କିନ୍ତୁ ଆମ ଝିଅ ପିଲା ବି ଆମର ମେଡ଼ାଲ ଆଣନ୍ତୁ ବୋଲି ଆମେ ଚାହୁଁଛୁ, ଆମ ଓଡ଼ିଶା ମାଟିର ନାଁ କରନ୍ତୁ।
ମୁଁ ଆଶା କରୁଛି ଭଲ ପରଫର୍ମାନ୍ସ ଅଛି ଏଥର, ଓଡ଼ିଶା ଟିମ୍ ନିଶ୍ଚୟ ମେଡ଼ାଲ ଜିତିକି ଆସିବ ଏଥର, ଏଇଟା ଆଶା କରୁଛି। All the best.
Police coach. ତ କ'ଣ ଲାଗୁଛି, ଟିମ୍ କେମିତି ଅଛି ଏବଂ ଆଗକୁ ପିଲାମାନେ କେମିତି ଏହା ପାଇଁ ବେଶୀ ଇନ୍ସପାୟାର ହେଇପାରିବେ?
ପ୍ରାକ୍ଟିସ୍ ଠିକ୍ ଚାଲିଛି, ପ୍ରାକ୍ଟିସ୍ ବି ଭଲ ଚାଲିଥିଲା। ଦେଖାଯିବ ଆଗାମୀ ଦିନରେ କ'ଣ ରେଜଲ୍ଟ ହେଉଛି। ଏବେ ରିସେଣ୍ଟଲି ପୋଲିସ ଅଲ୍ ଇଣ୍ଡିଆ ହେଉଥିଲା କଟକରେ ନଭେମ୍ବର 15ଠୁ 19 ପର୍ଯ୍ୟନ୍ତ। ସେଥିରେ ଗୋଟେ ଗୋଲ୍ଡ ଗୋଟେ ସିଲଭର ଆଣିଛୁ। ଏଇ ଇଣ୍ଡୋରରୁ ପ୍ରାକ୍ଟିସ୍ କରିକି ଆମେ ଗୋଟେ ଗୋଲ୍ଡ ସିଲଭର ଯେତେବେଳେ ଆଣିପାରିଲୁ, ଆଗାମୀ ଦିନରେ ଆହୁରି ଆଶା କରୁଛୁ ଆହୁରି ଅଧିକ ମେଡ଼ାଲ ଆସିବ।
ଦେଖନ୍ତୁ, ନିହାତି ପକ୍ଷେ ଯଦି କହିବା ତେବେ ସମସ୍ତଙ୍କ ମନରେ ସେ ଗୋଟିଏ ଆଶା ଅଛି, ଯେଉଁ ଟିମ୍ ଯିବେ ଏବଂ କିଛି ପିଲା ମଧ୍ୟ ପ୍ରଶିକ୍ଷଣ କରୁଛନ୍ତି। ବିଶେଷ ଭାବରେ ଓଡ଼ିଶାର ଇଏ ଏକମାତ୍ର ଇଣ୍ଡୋର ଷ୍ଟାଡିୟମ, ଯେଉଁଠିକି ହଷ୍ଟେଲ, ସ୍ପୋର୍ଟସ ହଷ୍ଟେଲ, ଯେଉଁଥିରେ କି ପିଲାମାନଙ୍କୁ କେବଳ ଜିମ୍ନାଷ୍ଟିକ୍ ପ୍ରଶିକ୍ଷଣ ଦିଆଯାଉଛି। ତେଣୁ ବିଶେଷ ଭାବରେ କୋଚ୍ ଏବଂ ବିଶେଷ ତାଙ୍କର ଶୁଭେଚ୍ଛୁମାନେ ମଧ୍ୟ ଆଶା ବ୍ୟକ୍ତ କରୁଛନ୍ତି ଯେମିତି ହେଲେ ଓଡ଼ିଶା ଟିମ୍ ନିହାତି ସଫଳତା ପାଇବ ଏବଂ ପୁରୀ ପିଲାମାନେ ନିହାତି ସଫଳତା କରିବେ ଏବଂ ବିଶେଷ ଭାବରେ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରୋତ୍ସାହନ ମଧ୍ୟ ଅଛି, ତେଣୁ ବିଗତ ଦିନମାନଙ୍କରେ ମଧ୍ୟ ନାଭି ବା ଏୟାରଫୋର୍ସରେ ପିଲା ଚାକିରି ପାଇଛନ୍ତି। ତେଣୁ ଆମେ ବି ଆଶା କରିବା ଓଡ଼ିଶା ଟିମ୍ ନିହାତି ବିଜୟ ଲାଭ କରୁ, ପୁରୀ ପିଲା ବେଶ ଭଲ କରନ୍ତୁ।
ପରବର୍ତ୍ତୀ ଖବରକୁ ଆସିବା। କଟକ ମଧୁପାଟଣା ସ୍ଥିତ Shri Aurobindo School of New Thought ଏବଂ ସାଇନ୍ସ କଲେଜ ପରିସରରେ ପାଳନ କରାଯାଉଛି ଶ୍ରୀ ଅରବିନ୍ଦଙ୍କ ସମାଧି ମନ୍ଦିର ପ୍ରତିଷ୍ଠାର ଅଷ୍ଟମ ବାର୍ଷିକୀ। ଦୁଇଦିନିଆ କାର୍ଯ୍ୟକ୍ରମର ପ୍ରଥମ ଦିନରେ ଭକ୍ତ, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଆଧ୍ୟାତ୍ମିକ ଚେତନା ସଭା ଅନୁଷ୍ଠିତ ହେବ। ଏଥିସହ ଆଶ୍ରମ ପରିସରରେ ଶ୍ରୀ ଅରବିନ୍ଦଙ୍କ ଜୀବନୀ, ଆଦର୍ଶ ଏବଂ ଶିକ୍ଷା ସମ୍ପର୍କରେ ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ଜାଣିବା, ସିଧାସଳଖ କଟକରୁ ଅଛନ୍ତି ପ୍ରତିନିଧି ଅଜୟ ଦାସ। ଅଜୟ, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଆୟୋଜିତ ହେଉଛି ଆଜିକୁ ନେଇ ଦୁଇ ଦିନିଆ ରହିଛି, 2 ଦିନ ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମର ପନ୍ଥା ରହିଛି, କ'ଣ କ'ଣ ସବୁ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ ଯୋଗମାୟା, ଏଇଟା ଗୋଟେ ବହୁତ ପବିତ୍ର ଦିନ। ଅରବିନ୍ଦଙ୍କର ଆଶ୍ରମ ଯେଉଁଟା ମଧୁପାଟଣାରେ ସ୍କୁଲ ରହିଛି, କଲେଜ ରହିଛି, ଆଶ୍ରମ ରହିଛି। ଆଗେ ଟିକେ ପରିବେଶଟାକୁ ଦେଖିବାକୁ ଚାହିଁବା, ମାଙ୍କର ମନ୍ଦିର ଦେଖିବା, କେତେ ସୁନ୍ଦର ସାଜସଜା ହେଇଛି। ଯେହେତୁ ସମାଧି ମନ୍ଦିର ପ୍ରତିଷ୍ଠା ଦିବସ ପାଳନ ହେଉଛି, ଅଷ୍ଟମ ଦିବସ ପାଳନ କରୁଛନ୍ତି, ସମସ୍ତେ ଏଠି ଏକାଠି ଅଛନ୍ତି ଏବଂ ଆର ଉଦ୍ଦେଶ୍ୟ ଗୋଟେ ଆଧ୍ୟାତ୍ମିକ ଚେତନା ସମସ୍ତଙ୍କ ଭିତରେ ଜାଗ୍ରତ କରିବା, ଆରମ୍ଭ କରିବା। ମହାଶୟ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ? ପିଲାମାନଙ୍କ ଭିତରେ କି ଭାବନା ସମସ୍ତଙ୍କ ଭିତରେ ଜାଗ୍ରତ ହେବ?
ଆଜି ଆମେ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ପବିତ୍ର ଦେହାଂଶ ପ୍ରତିଷ୍ଠା ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଶ୍ରୀ ଅରବିନ୍ଦ ଅତିମାନସ ମହାଶକ୍ତି ଅବତରଣ କରିଥିଲେ ନିଜ ଶରୀର ମଧ୍ୟରେ ଏବଂ ତାଙ୍କର ଶରୀର ପ୍ରତିଷ୍ଠା ପବିତ୍ର ଦେହାଂଶ ପ୍ରତିଷ୍ଠା ହେଉଛି ଏ ଅଞ୍ଚଳରେ ବା ଏ ପରିବେଶ ଭିତରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା, ଯାହାଦ୍ୱାରା କି ଲୋକମାନଙ୍କ ମଧ୍ୟରେ, ପିଲାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ପରିବର୍ତ୍ତନ ଘଟିବ।
ପିଲାମାନଙ୍କ ଯେଉଁ ଆଲୋଚନା କରିବେ, ପିଲାମାନଙ୍କୁ ସମସ୍ତେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ତାର କେତେ ଆବଶ୍ୟକତା ରହିଛି?
ସାମ୍ପ୍ରତିକ ପରିସ୍ଥିତି, ବର୍ତ୍ତମାନ ପୃଥିବୀ ଏକ ଧ୍ୱଂସ ଆଡ଼କୁ ଗତି କରୁଛି। ଏହି ସମୟରେ ମହାଯୋଗୀ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ man is a transitional being. ୟାପରେ ଅଦ୍ଭୁତ ପରିବର୍ତ୍ତନ ଆସୁଛି। ସମସ୍ତ ପିଲା ଭିତରେ ଏକ ଅଦ୍ଭୁତ ପରିବର୍ତ୍ତନ ଆସିବ। ଦେଶ, ଜାତି, ଧର୍ମ ସମସ୍ତେ ସୁଖ, ଶାନ୍ତି, ଆନନ୍ଦରେ କାଳାତିପାତ କରିବେ ଏବଂ ପୃଥିବୀରେ ଚିର ସୁଖ, ଚିର ଆନନ୍ଦ ଲାଭ କରିବ।
ସାର୍, ଏତେ ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକତା ଜାଗ୍ରତ କରିବା ପାଇଁ ଶ୍ରୀ ଅରବିନ୍ଦଙ୍କର ଯାହା ଥିଲା ନୀତି ଆଦର୍ଶ, କେତେ ଅନୁପ୍ରାଣିତ ହେଉଛନ୍ତି ଏ ପିଲାମାନେ?
ଏଇ ଯେଉଁ ଅନୁଷ୍ଠାନ ଆପଣ ଦେଖୁଛନ୍ତି ଏଠି Shri Aurobindo School of New Thought ଏବଂ ଶ୍ରୀ ଅରବିନ୍ଦ ବିଜ୍ଞାନ ମହାବିଦ୍ୟାଳୟ ଯେଉଁ ପ୍ରତିଷ୍ଠା କରାଯାଇଛି, ତାର ଉଦ୍ଦେଶ୍ୟ ମା ଏବଂ ଶ୍ରୀ ଅରବିନ୍ଦଙ୍କର ଯେଉଁ ଯୁଗାଦର୍ଶ, ସେ ଯୁଗାଦର୍ଶକୁ ପାଥେୟ କରିକି ଅନୁଷ୍ଠାନ ସ୍ଥାପନ କରାଯାଇଛି। ଗୋଟେ ଭିନ୍ନ ରୁଚିର ଅନୁଷ୍ଠାନ। ଏଠି ପାଠ ପଢ଼ା ଯିବା ସହିତ ପିଲାମାନଙ୍କୁ ଧ୍ୟାନ, ପ୍ରାର୍ଥନା ଆଦି ଶିକ୍ଷା ଦିଆଯିବା ସହିତ ତାଙ୍କର କେମିତି ଅନ୍ତର୍ଚେତନାର ବିକାଶ ହେଇପାରିବ ସେ ଦିଗରେ ଯଥାସାଧ୍ୟ ପ୍ରୟାସ କରାଯାଉଛି। ଆଜିକାର ଦିନ ଏକ ସ୍ମରଣୀୟ ଦିବସ, କାରଣ ଆଜିକୁ ପ୍ରାୟ 8 ବର୍ଷ ତଳେ ଶ୍ରୀ ଅରବିନ୍ଦଙ୍କର ପବିତ୍ର ଦେହାଂଶ ପଣ୍ଡିଚେରୀରୁ ଆସି ଏ ଅନୁଷ୍ଠାନ ପରିସରରେ ଧ୍ୟାନ ମନ୍ଦିର, ସମାଧି ମନ୍ଦିରରେ ପ୍ରତିଷ୍ଠିତ ହୋଇଥିଲା, ଯାହାକୁ ଆମେ ଆଜି ପାଳନ କରୁଛୁ।
ପିଲାମାନଙ୍କ ପାଇଁ ଉପଯୋଗୀ ରହୁଛି ଏଇ ସବୁ ନୀତି ଆଦର୍ଶ ସାମ୍ପ୍ରତିକ ପରିସ୍ଥିତିରେ?
ନିହାତି ସବୁ ପ୍ରକାର ଏଠି ସବୁ ସୁବିଧା ରହିଛି ପିଲାମାନଙ୍କ ପାଇଁ। ଏଠି ପିଲାମାନେ ବହୁତ ସେଫ୍ରେ ପାଠ ପଢ଼ନ୍ତି। 500 ପିଲା ଏଠି ପଢ଼ୁଛନ୍ତି। ଆଜିକି 8 ବର୍ଷ ହେଇଗଲାଣି, କଲେଜ ହେଇଗଲାଣି, ସ୍କୁଲ ମଧ୍ୟ 25 ବର୍ଷ ହେଇଗଲାଣି। ଶ୍ରୀ ଅରବିନ୍ଦ ଶ୍ରୀ ମାଙ୍କର ଆଧ୍ୟାତ୍ମିକ ଚେତନାରେ ଏ ସ୍କୁଲଟି ଆମର ଚାଲିଛି।
ଆଚ୍ଛା, ପିଲାମାନଙ୍କ ପ୍ରତି ଯଦି ଯୋଗମାୟା ଯିବା ଟିକେ, କ'ଣ ରହିବ ଆଜିର ଦିନରେ, କେତେ ବଡ଼ ଦିନ ତମମାନଙ୍କ ପାଇଁ, କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ଆଉ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଜି ଆମର ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଅଷ୍ଟମ
ନିଶ୍ଚିତ ଭାବରେ ଅଜୟ, ସମସ୍ତେ ଖୁସି ଅଛନ୍ତି ଏବଂ ଏହି ଦିନକୁ ପାଳନ କରିବା ପାଇଁ ସମସ୍ତେ ଅନେଇ ବସିଥିଲେ ଏବଂ ଆଜି ସେହି ଦିନ 2 ଦିନ ଧରି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି।
ରିଲିକ୍ସ ପ୍ରତିଷ୍ଠାପନ ହେଇଥିଲା ବାହାର।
ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ସିଧାସଳଖ ଚିତ୍ର ଦେଖୁଥିଲେ କଟକରୁ। ସମୟ ସରିଛି, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ଏଇଠି ରଖୁଛୁ। ନମସ୍କାର।